ଟନେଲ ଭିତରେ 41 ଶ୍ରମିକ ଫସିବାର ଆଜି ହେଉଛି 15 ଦିନ। କେବେ ଉଦ୍ଧାର ହେବେ ଶ୍ରମିକ? ଦିନ ଯେତିକି ଗଡୁଛି, ସୁରକ୍ଷିତ ଉଦ୍ଧାର ନେଇ ବଢୁଛି ଉତ୍କଣ୍ଠା ଓ ଆଶଙ୍କା ବି। 48 ମିଟର ଡ୍ରିଲିଂ ସରିଥିବା ବେଳେ ଆହୁରି 12ରୁ 14 ମିଟର କାମ ବାକି ରହିଛି। ହାଇଦ୍ରାବାଦରୁ ପ୍ଲାଜମା କଟର ଆସିବା ପରେ ଏହାକୁ କଟାଯାଇ ବ୍ଲେଡର ଭଗ୍ନାବଶେଷକୁ ବାହାର କରାଯାଉଛି ଏବଂ ଆଜି ଏହା ସମ୍ପୂର୍ଣ୍ଣ ହେବା ପରେ ମାନୁଆଲ ଡ୍ରିଲିଂ ଆରମ୍ଭ ହେବ। ହାତରେ ବ୍ୟବହୃତ କଟର ଜରିଆରେ ମାଟି ଖୋଳିବାକୁ ଯୋଜନା ହୋଇଥିବା ବେଳେ ଏଥିପାଇଁ 18ରୁ 24 ଘଣ୍ଟା ସମୟ ଲାଗିବ ବୋଲି ଆକଳନ କରାଯାଉଛି। ସେହିପରି ସତଲେଜ ଜଳ ବିଦ୍ୟୁତ ନିଗମ ପକ୍ଷରୁ ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିପାଇଁ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ଟନେଲ ଉପରୁ ଗାତ କରି ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଟନେଲ ମଧ୍ୟରୁ ଶ୍ରମିକ ବାହାରିବା ବେଳକୁ ଖ୍ରୀଷ୍ଟମାସ ହୋଇଯାଇପାରେ, ଏଭଳି ଆକଳନ କରିଛନ୍ତି ରେସ୍କ୍ୟୁର ନିରୀକ୍ଷଣ କରୁଥିବା ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନଲ୍ଡ ଡିସ୍କ। ତେବେ ରେସ୍କ୍ୟୁ ପାଇଁ ବିଭିନ୍ନ ବିକଳ୍ପକୁ ଅନୁଧ୍ୟାନ କରାଯାଉଛି। ସେପଟେ ଶ୍ରମିକଙ୍କ ପାଖକୁ ପାଇପ୍ ଜରିଆରେ ଏକ ଲ୍ୟାଣ୍ଡ ଫୋନ୍ ପଠାଯାଇଛି। ସେମାନେ ପରିବାର ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଫୋନ୍ ପଠାଯାଇଛି। ନଭେମ୍ବର 12ରେ ଉତ୍ତରକାଶୀର ନିର୍ମାଣାଧୀନ ସିଲକ୍ୟାରା ବାରକୋଟର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହା ମଧ୍ୟରେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି।
We're still cutting the auger to get the screw out. There's about 16 meters more of auger to cut. We're getting about a metre an hour at the moment.
So it is reached here?
I don't know yet at the moment. We don't know if it's, I don't know if it's reached, but we're setting up a second tunnel at the moment. So beneficial is that it'll cut the steel faster. So at the moment we're using argon cutter. The plasma machine is a lot hotter, it cuts the steel much faster. It depends. Sometimes we're getting small pieces out, sometimes we're getting big pieces out. But yeah, we'll see what happens.